ଲିଫ୍ଟରେ ଚାପି ହୋଇ ମହିଳା ରୋଗୀଙ୍କ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ହସ୍ପିଟାଲରେ। ମୃତ ମହିଳା ହେଲେ ରାନ୍ଧିଆ ପଞ୍ଚାୟତ ନରସିଂହପୁର ଗ୍ରାମର ମିନତୀ ପରିଡା। ସେ ଶ୍ୱାସ ଓ ଥାଇରଏଡ଼ ରୋଗରେ ଆକ୍ରାନ୍ତ ହୋଇଥିବାରୁ ଆଜି ଭଦ୍ରକ ଜିଲ୍ଲା ହସ୍ପିଟାଲକୁ ଆସିଥିଲେ। ସେଠାରେ ଡାକ୍ତର ତାଙ୍କୁ ଆଡମିସନ କରାଇଥିଲେ। ତେଣୁ ମହିଳା ଜଣଙ୍କୁ ଫିମେଲ ମେଡ଼ିସିନ ୱାର୍ଡକୁ ଲିଫ୍ଟରେ ନିଆଯାଉଥିବା ବେଳେ ହଠାତ୍ ସେନ୍ସର ଫେଲ୍ ଯୋଗୁଁ ଲିଫ୍ଟ ଡୋରରେ ମହିଳା ଜଣଙ୍କ ଚାପି ହୋଇଯାଇଥିଲେ। ତେବେ ଲିଫ୍ଟ ଡୋରରେ ଫସିଯିବା ଫଳରୁ ମୃତ୍ୟୁବରଣ କରିଥିଲେ। ସୌଭାଗ୍ୟବଶତଃ ତାଙ୍କ ପିଲା ଦୁଇ ଜଣ ଦୌଡ଼ି ପଳାଇ ଆସିଥିଲେ। ତେବେ ଏହି ମହିଳାଙ୍କ ମୃତ୍ୟୁକୁ ନେଇ ଡାକ୍ତରଖାନାରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ନେଇଯାଅ, ସାଲାଇନ୍ ଦେଇକି ଘଣ୍ଟେ ଦେଢ଼ ଘଣ୍ଟା ରଖିକି ତା ମେଡ଼ିସିନ ଦେଇକି ନେଇକି ଯିବ, ସୁସ୍ଥ କରିକି ନେଇକି ଯିବ। ମୁଁ ନେଇକି ଆଇଲି, ମୁଁ ଡାକିଲି ସିକ୍ୟୁରିଟିକି, ଆସ ଟିକେ ଧରିବ ଟିକେ। ସିକ୍ୟୁରିଟି ଆଇଲାନି କି ଷ୍ଟାଫ୍ ଆଇଲାନି, ଖାଲି ଆମ୍ବୁଲାନ୍ସ ବାଲା, ଗୋଟେ ଆମ୍ବୁଲାନ୍ସ ବାଲା ସେ ଆସିଲା, ଡ୍ରାଇଭରଟା ଆସିଥିଲା ଆମ ସାଙ୍ଗର। ଆଉ ଏଠୁ ଗୋଟେ ପୁଲିସ ବାଲା ଆଇଲା, ଲିଫ୍ଟ ଚଲେଇଲା। ଲିଫ୍ଟ ହେଲା ତଳେ ଗୋଟେ ଅଛି ଆଉ ଗୋଟେ ଉପରେ ଅଛି। ଆମେ କେହି ଭିତରକୁ ଯାଇନାହୁଁ। ଅଧା ଆଜି ପକାଇଦେଲା। ମୋ ପୁଅ ବି ଯାଉଥିଲା ତା ସାଙ୍ଗରେ, ପୁଅକୁ ମୁଁ ଟାଣି ଆଣିନି, ଶ୍ୱଶୁର ଫଶୁର ସବୁ ଟାଣି ଆଣିନି। ସେଇ ଯୋଉ ପୁଲିସ ବାଲା କହିଲା ଉ କହିକି ଏମିତି ଏମିତି କରିକି ଦୌଡ଼ିକି ଏଠି ଆସି ଲୁଚିକି ପଳେଇଲା କୁଆଡ଼େ। ତ ଡାକିବାକୁ ମୁଁ କିଛି ଜାଣିନି, ମୁଁ କିଛି ଜାଣିନି। ତାହେଲେ ଲିଫ୍ଟ ଖରାପ ଥିଲା, କାହିଁକି ତମେ ତା ଭିତରେ ପୁରଉଥିଲ?
ଖବର ପାଇ ଭଦ୍ରକ ଉପଜିଲ୍ଲାପାଳ ଡାକ୍ତରଖାନାରେ ପହଞ୍ଚି ଏ ବିଷୟରେ କାର୍ଯ୍ୟରେ ଥିବା ଡାକ୍ତର କର୍ମଚାରୀଙ୍କ ସହିତ ଆଲୋଚନା କରିଛନ୍ତି। ଅନ୍ୟପକ୍ଷରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହିତ ବିହିତ ପଦକ୍ଷେପ ନିଆଯିବ ବୋଲି ଭଦ୍ରକ ସିଡିଏମ୍ଓ ସୂଚନା ଦେଇଛନ୍ତି।
ଚାଲୁଥିଲା, ଆଜି ବି ଲିଫ୍ଟ ଚାଲିଛି, ପେସେଣ୍ଟ ଯାଇଛି, ଜଷ୍ଟ ପେସେଣ୍ଟ ଭର୍ତ୍ତି ହେଇଛି। ଲିଫ୍ଟଟା ସେନ୍ସର ଫେଲୁଅର୍ ହେଇକି ହଠାତ୍ ଉଠିଯାଇଛି। ଆଟେଣ୍ଡାଣ୍ଟ ବାହାରେ ଅଛନ୍ତି, ତେଣୁ ଦୁଃଖ ଲାଗୁଛି ଆମେ।
ତେବେ ସାର୍, ଏଇ ଯେଉଁ ରୋଗୀ ଗଲାବେଳକୁ ଆପଣଙ୍କର ସିକ୍ୟୁରିଟି କିମ୍ବା ଆଟେଣ୍ଡାନ୍ସ କେହି ନାହାନ୍ତି? ସେ ସ୍ଥାନୀୟ ପୁଲିସକୁ ଡାକିଲେ ସେ ଲେଫ୍ଟ କାହିଁକି ସାର୍ ଏଭଳିଆ ଅବସ୍ଥା ଦୀର୍ଘ ଦିନ ଧରି ଆମେ ଦେଖୁଛୁ, ଲିଫ୍ଟ ଚାଲୁନି କାହିଁକି
ନାଇଁ, ସେ ଅଛନ୍ତି। ଲିଫ୍ଟ ଚାଲୁଛି। ଆଜି ବି, କାଲି ବି ମୁଁ ଜାଣିଛି, ମୁଁ ନିଜେ ବି ଯାଇଥିଲି ସକାଳୁ। ପ୍ରେଜେଣ୍ଟ
ପରମାନେଣ୍ଟ ସଲ୍ୟୁସନ୍ ସାର୍ କାହିଁକି କରାଯାଉ? ଲିଫ୍ଟ ଚଲେଇବା ପାଇଁ ଜଣେ କର୍ମଚାରୀ କାହିଁକି ଆଜି କାହିଁକି ନଥିଲେ?
ଲିଫ୍ଟ ଲିଫ୍ଟ ଅଛନ୍ତି।
ଆଜି କାହାକୁ ଆପଣ ଦାୟୀ କରିବେ ଏଇ ଦୁର୍ଘଟଣା ପାଇଁ?
ସେମାନଙ୍କୁ ଦାୟୀ କରିବେ ଯେଉଁମାନେ
ଆକ୍ସନ୍ ହେବ କି?
କରୁଛି ତୁରନ୍ତ ଏଇ ଯେ ମରିଛନ୍ତି ତାଙ୍କର କ୍ଷତିପୂରଣ ଦେବା ସହିତ ତା ସହିତ ତୁରନ୍ତ ଏଇ ମେଡିକାଲକୁ ଏଠୁ ସିଫ୍ଟିଂ କରାଯାଉ। ଅଲରେଡି ରେଡି ହେଇକି ଅଛି। ଆପଣ କ'ଣ ପାଇଁ ଏଠୁ ସିଫ୍ଟିଂ କରୁନାହାନ୍ତି? କାହିଁ କରୁନାହାନ୍ତି?
ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।